ସାଂସଦ ପ୍ରାର୍ଥୀ ହେଇପାରନ୍ତି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ତ ମୁଁ କହିବି ଆମ ଫ୍ୟାମିଲିରୁ ବାପା ହିଁ ରାଜନୀତି କରୁଛନ୍ତି ଆଉ ଫ୍ୟୁଚରରେ ବାପା ହିଁ କରିବେ। ବାପା ଯେବେ ଡିସାଇଡ୍ କରିବେ କି ସିଏ ନ କରିବେ, ତାହେଲେ ସେବେ ଆମେ ଚିନ୍ତା କରିବୁ କିଏ ହେବ। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି ଯେ ବାରମ୍ବାର ଯେଉଁ ମୋ ନାଁ ଉଠାଯାଉଛି, ମୁଁ ଡେ ୱାନ୍ରୁ କ୍ଲିୟର କରିଥିଲି କି ମୁଁ ପଲିଟିକ୍ସକୁ ଆସିବାର ନାହିଁ। ତେଣୁ ପଲିଟିକ୍ସ ରିଲେଟେଡ୍ ମୋତେ କିଛି ନ କହିକି ବେଟର୍ ରହିବ। ବାପାଙ୍କ ସାଙ୍ଗରେ ଆମେ ପୁଅ ବୋହୂ ହିସାବରେ, ବାପା ତ ମୋତେ ବୋହୂ ନୁହେଁ ଝିଅ ହିସାବରେ ମାନନ୍ତି, ତେଣୁ ଆମେ ସବୁବେଳେ ବାପାଙ୍କ ସାଙ୍ଗରେ ବାପାଙ୍କ ପଛରେ ରହିଛୁ। ବାପାଙ୍କ ପାଇଁ ଆମେ କାମ କରିବୁ। ବାପା ଯଦି ଡିସାଇଡ୍ କରିବେ କୌଣସି ଦଳକୁ ଯିବେ କିମ୍ବା କୌଣସି ଜାଗାରେ ସେ ଆଉଥରେ ଷ୍ଟାଣ୍ଡ କରିବେ, ଡେଫିନେଟଲି ଆମେ ବାପାଙ୍କ ପାଇଁ କାମ କରିବୁ।
ମ୍ୟାଡ଼ାମ, ବିଜୁ ଜନତା ଦଳ ଲୋକଙ୍କ ସେବାରେ ସବୁବେଳେ ଥାଏ, ବାଲେଶ୍ୱରର ବିକାଶ କଥା ଚିନ୍ତା କରୁଛି। ସେମିତି ସୁଯୋଗ ଯଦି ଆସେ, ଯଦି ବିଜୁ ଜନତା ଦଳରୁ ବାପା ଆଉଥରେ ଯିବେ ବା ଆପଣ କ'ଣ ପରାମର୍ଶ ମାନେ ବାପାଙ୍କ ସହିତ ଆଲୋଚନା କରିବେ?
ଦେଖନ୍ତୁ, ସେଇଟା ହେଲା ଫ୍ୟାମିଲି ମ୍ୟାଟର ଟୋଟାଲି। ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ, ଆମେ କ'ଣ ଡିସାଇଡ୍ କରିବୁ କ'ଣ ନାହିଁ, ସେ ବିଷୟରେ ତ ଏବେ ଆମେ କହିବା, ପ୍ରେଜେଣ୍ଟରେ କହିବା ସମ୍ଭବ ନୁହେଁ। କିନ୍ତୁ ଯାହା ବି ହେବ, ବାପା ଯାହା ବି ଡିସିସନ୍ ନେବେ, ଆମେ ବାପାଙ୍କ ସାଙ୍ଗରେ ଅଛୁ।
ମ୍ୟାଡ଼ାମ, ଆପଣ ସମାଜ ସେବାରେ ରୁଚି ରଖନ୍ତି, କାରଣ ସମାଜ ସେବା କରିବା ଲୋକଙ୍କ ସେବା। ଆପଣଙ୍କୁ ଯଦି ସେମିତି ସୁଯୋଗ ମିଳେ କେବେ ରାଜନୀତି କ୍ଷେତ୍ରରେ, କାରଣ ଆପଣ ଯେହେତୁ ବାଲେଶ୍ୱର, ତ ଆପଣ ସେ ସୁଯୋଗକୁ କେମିତି କ'ଣ ବିନିଯୋଗ କରିବା ପାଇଁ ଚାହିଁବେ?
ମୁଁ କହିଲି ନା, ଆମ ଫ୍ୟାମିଲିରୁ ବାପା ହିଁ ରାଜନୀତି କରୁଛନ୍ତି, ବାପା ହିଁ କରିବେ। ତାଙ୍କ ପରେ ଯଦି କିଏ କରିବେ ତାହେଲେ ସେଟା ବି ବାପା ଡିସାଇଡ୍ କରିବେ। ଆଣ୍ଡ ମୋଷ୍ଟ ପ୍ରୋବାବଲି ମୋ ହଜବେଣ୍ଡ ହିଁ ଆସିବେ ରାଜନୀତିକୁ, କାହିଁକିନା ସିଏ ମଧ୍ୟ ବିଜେପିରେ ଷ୍ଟେଟ୍ ପୋଜିସନରେ ଥିଲେ। ତେଣୁ ବାପାଙ୍କ ପରେ ଯଦି କେହି ଆସିବେ ଦେନ୍ ତାହେଲେ ମୋ ହଜବେଣ୍ଡ ରାଜଶ୍ରୀ ମହାନ୍ତି ହିଁ ଆସିବେ। ଆପଣମାନେ ପଲିଟିକ୍ସଠୁ ମୋତେ, ମୁଁ ପ୍ରଥମ ଦିନରୁ କହିଛି, ମୋତେ ଦୂରେଇକି ରଖନ୍ତୁ। ଆମେ ଏଜ୍ ଏ ସପୋର୍ଟର ବାପାଙ୍କର ସବୁବେଳେ ଅଛୁ। ଆଉ ଯେଉଁଟା କହିଲେ ସୋସିଆଲ ୱାର୍କ କଥା, ହଁ, ମୁଁ ସୋସିଆଲ ୱାର୍କ କରିବା ପାଇଁ ବହୁତ ହି ଭଲ ପାଏ। ସେଇଟା ମାନେ ଆମ ଫ୍ୟାମିଲିରୁ ହିଁ ସମସ୍ତେ କରନ୍ତି। ଆମେ ଶୋ ଅଫ୍ ନ କଲେ ବି ଆମେ ଆମର ପଛ ପଟରେ ଆମେ ସବୁବେଳେ ଲୋକଙ୍କର ସେବା କରି ଆସିଛୁ।
ରାଜନୀତିରେ ମହିଳାମାନେ ଆସିବା ଜରୁରୀ ମ୍ୟାଡ଼ାମ?
ନିହାତି ଆସନ୍ତୁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ରାଜନୀତିରେ ଆସିବା ପାଇଁ ସେମାନେ ମୋଷ୍ଟ welcome.
ସେଇ ହିସାବରେ ଯଦି ଆମେ କହିବା, ବର୍ଷା ମ୍ୟାଡ଼ାମକୁ କେବେ ଯଦି ସୁଯୋଗ ମିଳେ?
ମୁଁ ତ କହିଲି ମୋର ଇଣ୍ଟରେଷ୍ଟ ନାହିଁ ରାଜନୀତିରେ, ତେଣୁ ମୋତେ ଆପଣମାନେ ରାଜନୀତିରେ ଦେଖିବାଟା ବୋଧେ ଆଗକୁ ଫ୍ୟୁଚରରେ ଆପଣମାନେ ନ ଦେଖିପାରନ୍ତି ମୋତେ।
ରଘୁନାଥ ମହାନ୍ତି ଯେମିତି କହୁଥିଲେ, ରାଜନୀତିରେ ଆଗକୁ କ'ଣ ହବ କହି ହବନି, ସେଇ ହିସାବରେ
କିନ୍ତୁ ମୁଁ ମୋର ଫ୍ୟୁଚରଟା ମୁଁ ହିଁ ଡିସାଇଡ୍ କରିବି କି ମୁଁ କ'ଣ କରିବି କ'ଣ ନ କରିବି।
ଆମେ ଟିକେ ଥାଉ। ସେ କହିଲେ ଯେମିତିକି ପରିବାର ଲୋକ ମିଶିକିରି ଆମେ ନିଷ୍ପତ୍ତି, ବାଲେଶ୍ୱରବାସୀ କିନ୍ତୁ ଚାହୁଁଛନ୍ତି ବାବା ଆଉ ଥରେ ରାଜନୀତିକୁ ଆସନ୍ତୁ, ନହେଲେ ଆପଣଙ୍କ ନାଁ ମ୍ୟାଡ଼ାମଙ୍କ ନାଁ ବି ଚର୍ଚ୍ଚା ହେଉଛି, ବର୍ଷା ସାନିଙ୍କ ନାଁ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସେ ବିଷୟରେ ଏବେ କିଛି କହିବା ଉଚିତ ହେବନି। ବାପା ହିଁ ଅଛନ୍ତି ସକ୍ରିୟ ରାଜନୀତିରେ, ତାଙ୍କ ସହିତ ପୁରା ପରିବାର ଅଛି, ଆମେ ସମସ୍ତେ ଅଛୁ। ଯଦି ସେମିତି କେବେ କିଛି ହୁଏ ଆମେ ଆପଣମାନଙ୍କୁ ଜଣେଇବୁ।
ଆପଣ ଚାହୁଁଛନ୍ତି ବାପା ଆଉ ଥରେ ରାଜନୀତିକୁ ଆସନ୍ତୁ କିମ୍ବା ତାଙ୍କ ପରିବାରରୁ କିଏ ଆସନ୍ତୁ?
ନାଇଁ, ବାପାଙ୍କ ସହିତ ଆମେ ସବୁ ଅଛୁ। ରାଜନୀତି ତ ସିଏ ହିଁ କରୁଛନ୍ତି, ଆମେ ତାଙ୍କ ସହିତ ପରିବାର ହିସାବରେ ଆମେ ତାଙ୍କ ସହିତ ଅଛୁ।
ଆପଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ଆପଣଙ୍କ ମନରେ ବି ଥିବ ଯେ ବାବା ଯୋଉ ଦଳକୁ ଯାଆନ୍ତୁ ଗୋଟେ ଭଲ ଦଳ। ସେଇ ହିସାବରେ ଯଦି ଦେଖିବା, ବିଜୁ ଜନତା ଦଳ ଗୋଟେ ବର୍ତ୍ତମାନ ଆପ୍ରୋପ୍ରିଏଟ୍, ଆପଣ ଆସିବେ?
ନାଇଁ, ସେ ବିଷୟରେ ମୁଁ ତ ଅଲରେଡ଼ି କହିସାରିଛି ଯେ ଦୀର୍ଘ ଦିନ ଧରି ତାଙ୍କର ମତ ପାର୍ଥକ୍ୟ ରହିଲା, କାମରେ ବିଚାରଧାରାରେ ସାମଞ୍ଜସ୍ୟ ରହିଲା ନାହିଁ, ଯେଉଁଥିପାଇଁ କି ସେ ଦଳ ଛାଡ଼ିଲେ। ତ ବାଲେଶ୍ୱରରେ ବିକାଶ ସହିତ ଆମେ ସାମିଲ ହେବୁ, ଯେଉଁ ଜିନିଷ ହେଇପାରିବ ଆମେ ସେ ବିଷୟରେ ଆପଣଙ୍କୁ କହିବୁ।
ଯଦି ବିଜୁ ଜନତା ଦଳ ବାବାଙ୍କୁ ଏଥର ଅଫର କରନ୍ତି ଲୋକଙ୍କ ସେବା କରିବା ପାଇଁ, ଆପଣ ଗ୍ରହଣ କରିବେ?
ଯଦି ସେମିତି କେବେ ସମୟ ଆସେ, ସୁଯୋଗ ଆସେ, ସେ ବିଷୟରେ ଆମେ ଚିନ୍ତା କରିବୁ।